ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ସମୟ ସହିତ ବଦଳୁଛି ଲାଇଫଷ୍ଟାଇଲ୍, ଆଉ ତା ସହିତ ବଦଳୁଛି ମଣିଷର ମେଣ୍ଟାଲିଟି। ସମସ୍ତଙ୍କ ପାଖରେ ଯେମିତି ସମୟର ଘୋର ଅଭାବ। ନିଜ ନିଜର ଇଣ୍ଟରେଷ୍ଟ ଉପରେ ଫୋକସ୍ କରି ଆଗକୁ ବଢ଼ି ଚାଲିଛନ୍ତି ଯୁବପିଢ଼ି। ଡିଫରେଣ୍ଟ ଡିଫରେଣ୍ଟ କରିୟର ଉପରେ ଫୋକସ୍ କରି ସେଥିରୁ ନାଁ କମାଇବାର ଡିଟର୍ମିନେସନ୍। ଫ୍ୟାମିଲିର ପ୍ୟାଟ୍ରୋନାଇଜ୍ ଥାଉ ବା ନଥାଉ, କିନ୍ତୁ ନିଜର କରିୟର ଉପରେ ଫୋକସ୍ କରିବାର will power ଯେମିତି ଟାଣି ନେଇଯାଇଥିଲା ଆମର ଏ କାହାଣୀରେ ଥିବା ଚରିତ୍ର ନେହାଙ୍କୁ।
ସମ୍ପର୍କର ମାୟାଜାଲ।
ଖବରଦାର, ମୋ ପାଖକୁ ଆସନି କହିଦଉଛି। ତୁ କ'ଣ ଭାବିଛୁ ନାରୀ ଅବଳା, ନାରୀ ଦୁର୍ବଳା? ସେ ଚିନ୍ତାଧାରା ତୋ ମୁଣ୍ଡରୁ ହଟେଇ ଦେ। ନାରୀ ଏବେ ନୁହେଁ ଦୀପଶିଖା, ନାରୀ ରକ୍ତମୁଖା। ମୋ ଦେହରେ ହାତ ଦେଲେ ମୁଁ ତୋ ରକ୍ତ ପିଇଯିବି। ନାରୀ ମା ହେଇପାରେ, ନାରୀ ଭଗିନୀ ହେଇପାରେ, ନାରୀ ନାରାୟଣୀ ବି ହେଇପାରେ, ଆଉ ଦରକାର ପଡ଼ିଲେ ନାରୀ କାଳୀ ବି ହେଇପାରେ।
ହଁ ହିରୋଇନ୍, କହ। ତୋ ଭିଡ଼ିଓ ଦେଖିଲି, ଏକ୍ସିଲେଣ୍ଟ।
ତୁ ଖାଲି ମୁହଁରେ କହୁଥା, କାମରେ କିଛି ନ କର, ବୁଝିଲୁ?
ଆରେ ୟାର, ତୁ ଘରେ ବସିଲେ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରି ତୋ ଘରକୁ ଯିବ?
ରାଇଟ୍। ମୁଁ ତାହେଲେ ତୋ ପାଖକୁ ଆସୁଛି, ମାନେ ମୁଁ ଭୁବନେଶ୍ୱର ଆସୁଛି।
ଆଉ ତୋ ବାପା ମା?
उनको छोड़ यार, एक बार अगर मैं हीरोइन बन गई ना तो वो भी ऑटोग्राफ के लिए मेरे लिए लाइन में खड़े रहेंगे। ठीक है, तो फिर मैं आ रही हूँ। हाँ।
ठीक है, तू आजा।
ଫିଲ୍ମରେ ଆକ୍ଟିଂ କରିବାର ସ୍ୱପ୍ନ ଏବେ ବାସ୍ତବତାର ରୂପ ନେଇଛି। ନିଜ ଗୋଲକୁ ଆଚିଭ୍ କରିବା ପାଇଁ ନେହା ଏବେ ପହଞ୍ଚି ସାରିଛନ୍ତି ସ୍ୱପ୍ନର ସହରରେ।
Hi Ankit, my best friend.
ଏ ଆଉ ତୋର କିଛି ପ୍ରୋବ୍ଲେମ୍ ହେଇନି ତ ଆସିଲା ବେଳେ?
ନା।
ଆଉ ତୋର ଲଗେଜଟା କି?
ଏଇଟା।
ଚାଲ।
ଆରେ ବାह, ଫ୍ଲାଟ୍ ତ ବଢ଼ିଆ ହେଇଛି।
ହଁ।
ଆଚ୍ଛା ଅଙ୍କିତ, ଏତେ ବଡ଼ ଫ୍ଲାଟ୍ରେ ତୁ କ'ଣ ଏକା ରହୁଛୁ?
ହୁଁ। ହୁଁ, ମୋ ସହ ଏଠି ଆଉ ଦୁଇଟା ଜନ୍ତୁ ବି ରହୁଛନ୍ତି। Just wait. ରାଜ, ବବି। ଆଚ୍ଛା, ତୋ ବାପା ମା?
ସେମାନେ ଶୋଇଥିଲେ, ମୁଁ ଘରୁ ଲୁଚିକି ପଳେଇ ଆସିଛି।
କ'ଣ, ତୁ ପାଗେଳି ହେଇଗଲୁଣି କି? ଆରେ ୟାର, ତାଙ୍କୁ ଫୋନ୍ କରିକି ଏବେ 3 ପେଜ୍ର ଡାଇଲଗ୍ କହିବାକୁ ପଡ଼ିବ।
ହଁ।
ଆଉ Raj, Bobby, she's Neha, my best friend. Neha, Raj and Bobby.
Hi. Heroine ହବ? Okay, good luck.
Thank you.
Heroine ହେବା ଏତେ ସହଜ କଥା ନୁହଁ, ଏଥିପାଇଁ ତମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ତୁ ତ 2 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛୁ, ହେଲେ ନୋ ଫାଇଦା। ଆରେ ଜାଗା ମୁଣ୍ଡରେ ବାଜିବାର ଅଛି, ବୁଝିଲୁ?
ଆରେ ବାବା, ତୁ ବା ଡିରେକ୍ସନ ଲାଇନରେ ଅଛୁ, ତାକୁ ନେଇ କୋଉ ପ୍ରଡ୍ୟୁସର ଡାଇରେକ୍ଟର ସହ ମିଟ୍ କରା ନା କ'ଣ?
ହଁ, ଠିକ କଥା।
ହଁ।
କ'ଣ ନେହା, ରେଡ଼ି ତ?
ହୁଁ, ରେଡି ଯେ, ହେଲେ ଟିକେ ନର୍ଭସ୍ ଅଛି।
କାଲିଠୁ ତ film journey start, okay?
Neha, best of luck.
Best of luck.
Thank you.
Ankit ଏବଂ ଅନ୍ୟମାନଙ୍କର ସପୋର୍ଟ ତାଙ୍କୁ ଆଉ ଟିକେ ଏନକରେଜ୍ କରେଇଛି, ଆଉ ନିଜ ମନ ଭିତରେ ଥିବା will power ଆଉ ଉତ୍କଣ୍ଠା ତାଙ୍କୁ ଆଉ ଟିକେ ଉତ୍ସାହିତ କରିଦେଇଛି। ତେବେ ଏଇଭଳି ଭାବେ ଫିଲ୍ମ କ୍ୟାରିୟରରେ ଷ୍ଟାର୍ଟ ହୁଏ ପ୍ରାଇମେରୀ ଆକ୍ଟିଭିଟି।
କଷ୍ଟ କଲେ କୃଷ୍ଣ ମିଳେ। କୌଣସି ଲକ୍ଷ୍ୟକୁ ଅତି ସହଜରେ ହାସଲ କରିହୁଏ ନାହିଁ। ଟାଇମ୍ ଚେଞ୍ଜ ସହିତ ମାଇଣ୍ଡକୁ ଚେଞ୍ଜ କରି ପ୍ରିପେୟାର ହେଲେ ସଫଳତା ଆମ ହାତ ମୁଠାକୁ ଚାଲି ଆସେ। କିନ୍ତୁ ସଡନଲି କିଛି ପାଇବାର ଆଶା ରଖି ଧୈର୍ଯ୍ୟ ହରାଇ ବସିଲେ ଏହି ସଫଳତା ମିଳିବା କଷ୍ଟକର ହୋଇପଡ଼େ। ତେବେ ଏମିତି ଏକ ଘଟଣାକୁ ନେଇ ଅପସେଟ୍ରେ ଥିଲେ ନେହା।
ତୁ ବି ନା ଅଙ୍କିତ, ଷ୍ଟୁପିଡ ୟାର। ଏସବୁ ଫଟୋ ଦେଖିଲେ ତାକୁ କୋଉ ଡିରେକ୍ଟର ଚାନ୍ସ ଦେବ?
ଆରେ, ମୁଁ ଭାବିଲି କ'ଣ କି ଫାଷ୍ଟ ଗୋଟେ ରାଉଣ୍ଡ ହେଇଯାଉ, ତା ଛଡ଼ା ଆର୍ଟିଷ୍ଟ ତ ନିଜେ ଯାଉଛି ନା ସାଙ୍ଗରେ, ଭାବିଲି ହେଇଯିବ।
ଆରେ ୟାର, କେତେ ଦିନ ଡିରେକ୍ସନରେ କାମ କଲେ ତୋର ବୁଦ୍ଧି ପଶିବ? यहाँ जो दिखता है ना, वही बिकता है, ସିମ୍ପଲ।
ମାନେ ତମମାନେ କ'ଣ କହିବାକୁ ଚାହୁଁଛ?
Simple portfolio.
Yes, that's necessary. ଆଚ୍ଛା ନେହା, ତୁ ତ କ୍ୟାମେରାମ୍ୟାନ୍, ତୁ ଟିକେ ହେଲ୍ପ କର ନା ପ୍ଲିଜ୍।
ହୁଏ ଡିରେକ୍ଟର, ତୁ ସେ ମେଗା ସିରିଆଲ ଡାଇଲଗ ଏଠି ମାରନା। ସାଙ୍ଗ କଣ ହେଲ୍ପ ମାଗୁଛୁ ବେ? କାଲି ନେହାର ଫଟୋସୁଟ୍ ହବ।
ଆରେ ବାह, ତ ବହୁତ ବଢ଼ିଆ ଫଟୋ ସୁଟ୍ ଚାଲିଛି।
ଓଏ ହିରୋ, ଭଲ ହେଲା ତୁ ଆସି ପହଞ୍ଚିଗଲୁ। ନେହା କେତେ ନର୍ଭସ ହଉଛି କହିଲୁ? ପ୍ଲିଜ ତାକୁ ଟିକେ ହେଲ୍ପ କର।
ଇଏ ଗୋଟେ କଥା, let's start.
ଟିକେ
ନର୍ଭସ ହବନି, କନଫିଡେଣ୍ଟଲି ହେଲା, ସ୍ମାଇଲ୍।
ସ୍ମାଇଲ୍। ଏବେ ତ ଠିକ ଅଛି। ଓକେ।
ସ୍ମାଇଲ୍।
Ankit, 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 miracle, miracle, miracle!
ଆରେ ଆରେ ବାବା, କ'ଣ ମିରାକିଲ୍?
ଆରେ, ଆକାଶ ପତିଙ୍କର ନେକ୍ସଟ ଫିଲ୍ମ ହିରୋଇନ ହଉଛନ୍ତି ଆମର ନେହା madam.
Oh really? Congratulation, congratulation ୟାର।
Thank you, thank you.
Congratulation Neha.
ଆଉ ଏ ସବୁ ପସିବଲ୍ ହେଇପାରିଛି କେବଳ ଆଉ କେବଳ ରାଜଙ୍କ ଯୋଗୁଁ। Raj, thank you so much. ତମର ଏ ଋଣ ମୁଁ କେବେ ବି ଶୁଝିପାରିବିନି।
ଓଏ ହିରୋଇନ, ତା ଋଣ ତୁ ପରେ ସୁଝିବୁ, ଫାଷ୍ଟ ଆମକୁ ପାର୍ଟି ଦେ ନା କଣ ଅଙ୍କିତ?
Yeah, sure.
ସମ୍ପର୍କର ମାୟାଜାଲ।
ସମୟ ସହିତ ବଦଳିଛି କନଫିଡେନ୍ସ, ଆଉ ଏ କନଫିଡେନ୍ସ ଆଣିଦେଇଛି ଗୋଟେ ନୂଆ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯାହାକୁ ନେଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ନେହା। ସତେ ଯେମିତି ସେ ଏବେ ମୁକ୍ତ ଆକାଶର ବିହଙ୍ଗ।
ରାଜ, ଏସବୁ କ'ଣ ରାଜ? ଏସବୁ କ'ଣ?
ମତେ ବିଶ୍ୱାସ କର ନେହା, ମତେ ବିଶ୍ୱାସ କର। ଏ ଫଟୋ ଆଉ ଏ ଝିଅ ମତେ କିଛି ଜଣା ନାହିଁ ନେହା।
ଏଇଟା ଫିଲ୍ମ କି ସିରିଏଲ ନୁହେଁ ରାଜ, ମୁଁ ରିଅଲ ଲାଇଫରେ ତମକୁ ଭଲ ପାଉଥିଲି।
ମୁଁ ବି ତମକୁ ଟ୍ରୁ ଲଭ୍ କରୁଥିଲି Neha. Trust me Neha.
Shut up, don't touch me. ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ବାହାରି ଯାଅ।
Please Neha, try to understand me please.
Raj, Neha ଏଠିକି ଆଖିରେ ଆଖିଏ ସ୍ୱପ୍ନ ନେଇ ଆସିଛି, ହିରୋଇନ ହବ, ଷ୍ଟାର ହବ, ଆଉ ସେଇ ଆଖିରେ ଲୁହ ଦେବାର ଅଧିକାର ତୋର ନାହିଁ ନା। You are a fraud, you are a fraud. ବାହାର, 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 ଚାଲ ବାହାର, ଗେଟ୍ ଆଉଟ୍, ଗେଟ୍ ଆଉଟ୍, ବାହାର, ବାହାର, ତୁ ଆଗ ବାହାର ଏ ଘରୁ, ଚାଲ ଚାଲ ଏ ଘରୁ। ନୋ ନୋ ନେଭର, ଚାଲ ଚାଲ, ଆରେ ଚାଲ ତୁ ଏ ଘରୁ ଆଗ ବାହାର, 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 ବାହାର।
ମଣିଷ ଏକ ଭଲ ସମୟ ଦେଇ ଗତି କରୁଥିବା ବେଳେ ଏମିତି ଏକ ଅସମୟକୁ ସାମ୍ନା କରେ ଯାହାକୁ ସେ କେବେ ବି କଳ୍ପନା କରିପାରିନଥାଏ, ଯେଉଁଥିପାଇଁ ସବୁକିଛି ସ୍ଥିର ପାଲଟିଯାଏ, ଡିଷ୍ଟର୍ବ ହେଇଯାଏ ମାଇଣ୍ଡ, ବଦଳିଯାଏ ମୁହଁର ରଙ୍ଗ, ଖସିଯାଏ ପାଦ ତଳୁ ମାଟି।
ଆରେ ନେହା, କୁଆଡ଼େ ବାହାରିଲୁ? କାଲି ତୋର ସୁଟିଂ ଅଛି ପରା।
ବହୁତ ହେଇଗଲା ସୁଟିଂ, ବହୁତ ଆକ୍ଟିଂ ହେଇଗଲା। ଏବେ ରିଆଲିଟି କ'ଣ ଜଣା ପଡ଼ିଗଲା। ଏଠି କେହି ବି ଭଲ ନୁହନ୍ତି, ସମସ୍ତେ ସ୍ୱାର୍ଥପର। ଦରକାର ନାହିଁ ମୋର ସୁଟିଂ, ଦରକାର ନାହିଁ ମୋର ହିରୋଇନ ହବା। ମୁଁ ସବୁଦିନ ପାଇଁ ଗାଁକୁ ଫେରି ଯାଉଛି।
ବିଶ୍ୱାସ ଓ ଅବିଶ୍ୱାସର ଟଣାଓଟରା ଭିତରେ ହେଲ୍ପଲେସ୍ ନେହା। ସମ୍ପର୍କ ଏବଂ ବିଶ୍ୱାସର ଦୋ ଛକିରେ ନିଜ ସ୍ଥିତିକୁ ନେଇ ନେହା ଏବେ ସନ୍ଦେହରେ। ସମୟକ୍ରମେ ତୁଚ୍ଛ ପାଲଟି ଯାଇଛି କରିୟର ଆଉ ସମ୍ପର୍କ।
ହେଲେ Neha, this is your golden time. ଏଇ ଟାଇମ୍ରେ ତୁ ତୋ କ୍ୟାରିୟରକୁ ଠୋକର ମାରି ଯିବାଟା ଠିକ୍ ନୁହଁ।
ଲାଇଫ୍ ତ ମୋତେ ଠୋକର ମାରିଛି, ରାଜ ତ ମୋତେ, ରାଜ ମୋର ସବୁବେଳେ ମନେ ପଡୁଛି ବବି। ତା ବିନା ମୁଁ ବଞ୍ଚି ପାରିବିନି। ଆଉ ଯଦି ମୁଁ ଏଠି ରହିବି, ଏଠି ରହିଲେ ମୁଁ ପାଗଳ ହେଇଯିବି, ମରିଯିବି ମୁଁ।
ତୁ ଆସ, ତୁ ଏଠି ବସ।
ଏଇଭଳି ଘଟଣା ଘଟିବା ପୂର୍ବରୁ ନିଜର ପରିବାର ତଥା ସଦସ୍ୟମାନଙ୍କର ପରାମର୍ଶ ନେବା କ'ଣ ଉଚିତ ନଥିଲା? ନିଜର ଘର ପରିବାରକୁ ଇଗ୍ନୋର କରି ଏଇ ଫିଲ୍ମ ଲାଇନକୁ ଆସିବା କେତେ ଦୂର ଠିକ୍ ଥିଲା? ଏଇଭଳି ଅନେକ ପ୍ରଶ୍ନ ନେହାଙ୍କର ମନକୁ ବ୍ୟଥିତ କରୁଥିଲା। ଏଇଭଳି ସ୍ଥିତିରେ ନେହା କ'ଣ କରିବେ?
ସମ୍ପର୍କର ମାୟାଜାଲ।
ଠିକ୍ ଅଛି, ଯାଉଛୁ ଯଦି ଯା, ହେଲେ ଗଲାବେଳେ ଗୋଟେ ସତ କଥା ଶୁଣିକି ଯା। ଆକ୍ଚୁଆଲି ଅଙ୍କିତ ତୋର କେବଳ ବେଷ୍ଟ ଫ୍ରେଣ୍ଡ ନଥିଲା, ସେ ତୋତେ ମନେ ମନେ ଭଲ ପାଉଥିଲା।
What?
ରାଜରେ ତୋର ଯେତେବେଳେ କ୍ଲୋଜ୍ ହୁଅ, ଅଙ୍କିତ ସେତେବେଳେ ବହୁତ ରିଆକ୍ଟ କରେ। ମୁଁ ଥରେ ଅଙ୍କିତକୁ ପଚାରିଲି, ଆଉ ସେ ମୋତେ ସବୁ ସତ କଥା କହିଲେ। ତୁ କ'ଣ ଭାବୁଛୁ ମୁଁ ଛୋଟ ପିଲା, କିଛି ଜାଣିପାରିବିନି? କାହିଁକି ଏମିତି ଝୁରି ଝୁରି ମରୁଛୁ? ତୁ ନେହାକୁ ଯଦି ପ୍ରକୃତରେ ଭଲ ପାଉଛୁ, ତାକୁ କହୁନୁ କାହିଁକି?
ସବୁ କଥା କ'ଣ ମୁହଁ ଖୋଲି କହି ହୁଏ? କିଛି କଥା ଆଖିରୁ ବି ପଢ଼ି ହୁଏ।
Ankit, you know, Neha is very innocent.
ସବୁରି ମୂଳରେ ସେଇ ରାଜ, ସେ ରାଜ ହିଁ ମୋ ନେହାକୁ ମୋଠୁ ଛଡ଼େଇ ନେଇଛି।
ଓକେ, ଏବେ ବି ସମୟ ଅଛି ଅଙ୍କିତ। ତୁ ନେହା ପାଇଁ ସବୁ କିଛି କରିଛୁ, ଆଜି ସେ ତୋ ପାଇଁ ହିରୋଇନ୍। ଦେଖ ଅଙ୍କିତ, ଦୁନିଆରେ ଏମିତି ଅନେକ ସମ୍ପର୍କ ତିଆରି ହୁଏ, ହେଲେ ସେଇ ସମ୍ପର୍କ ସଫଳ ହୁଏ ଯୋଉଠି ନିସ୍ୱାର୍ଥପରତା ଥାଏ। ନୋ ଡାଉଟ୍, ରାଜ ଆଗରୁ ଅନେକ ଝିଅ ସହ, ବଟ୍ ତତେ ସେ ଟ୍ରୁ ଲଭ୍ କରୁଥିଲା। କିନ୍ତୁ ଏକଥା ବି ସତ, ଅଙ୍କିତର ଭଲ ପାଇବା ତୋ ପାଇଁ ସମୁଦ୍ର ପରି ବିଶାଳ ଥିଲା, ହେଲେ ସେ କହିପାରୁନଥିଲା। ତୁ ଥରେ ସୁଟିଂ ପାଇଁ ବାହାରକୁ ଯାଇଥିଲୁ, ଅଙ୍କିତ ଗୋଟେ ପାର୍ଟି ଆରେଞ୍ଜ କରିଥିଲୁ।
ବର୍ଷା, ହାଏ ହାଏ ହାଏ, ଆସ ଆସ ଆସ, ଏଠି ଛିଡ଼ା। ରାଜ, ବବି, ସେ ଯେ ବର୍ଷା।
ହାଏ ହାଏ।
ଏଇ ରାଜ, ଶୁଣ ଶୁଣ ଶୁଣ, ମୁଁ ଯେଉଁ ନୂଆ ଫିଲ୍ମ କରୁନି, ଇଏ ତା ଦେହରେ ଗୋଟେ ରୋଲ୍ କରୁଛନ୍ତି, ହେଲେ ଆକ୍ଟିଂରେ ଟିକେ ପ୍ରୋବ୍ଲେମ୍ ଅଛି, ତୁ ଟିକେ ଶିଖେଇ ଦେ ନା।
ଏ କିଛି ବ୍ୟସ୍ତ, କୋଉ କ୍ୟାରେକ୍ଟର ଅଛି ମତେ ଖାଲି କହ, ମୁଁ ସବୁ।
ହଁ, ଶୁଣ ଶୁଣ ଶୁଣ, ଧରିନେ ଗୋଟେ ଇଣ୍ଟିମେଟ୍ ସିନ୍ ଅଛି ହିରୋ ହିରୋଇନଙ୍କର। ହଁ।
ମୁଁ ଅଛି ସବୁ।
ଧୀରେ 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 ଧୀରେ। ବର୍ଷା, ଟିକେ ଦେଖ।
ଦେଖ, ଇଣ୍ଟିମେଟ୍ ସିନ୍ ଅଛି ନା, ହିରୋ ତମ ଆଗରେ ଅଛି, ତମେ ହିରୋକୁ ଏଇଠି ଧରିବ ଆଉ ଏମିତି ଧରିବ। କି ସିନ୍ ଅଛି, କ'ଣ କରିବ? ଏମିତି ଆସିବ, ତା ଓଠ।
ଅଙ୍କିତ, ବବି ମୋତେ ସବୁ ସତ କହିସାରିଛି। ସେ ଯାହା ସବୁ କହୁଛି ସେସବୁ କ'ଣ ସତ?
ନେହା, ମୁଁ ତୋ ପାଇଁ କେତେ କ'ଣ କରିଛି, ଆଜି ତୁ ମୋ ପାଇଁ ହିରୋଇନ୍ ହେଇଗଲୁ। ମୁଁ ତୋ ସ୍କୁଲ ମେଟ୍, ତୋ ବେଷ୍ଟ ଫ୍ରେଣ୍ଡ, ମୁଁ କ'ଣ ତୋ ଲଭର ହେଇପାରିବିନି? ମୁଁ କ'ଣ ତୋ ଲାଇଫ୍ ପାର୍ଟନର ହେଇପାରିବିନି?
ଯିଏ ଅନ୍ୟ କାହାର ଭଲ ପାଇବାକୁ ବୁଝିପାରେନି, ଯିଏ ଆଉ କାହାର ସମ୍ପର୍କକୁ ଭାଙ୍ଗିଦିଏ, ସିଏ କେବେ ବି କାହାର ହେଇପାରିବନି।
କଥାରେ ଅଛି, ଭାବପ୍ରବଣ ହେବାଟା ଭଲ, କିନ୍ତୁ ଏତେ ମାତ୍ରାରେ ବି ହୁଅ ନାହିଁ ଯେ ଯେଉଁଥିରେ ଠକିଯିବାର ସମ୍ଭାବନା ଅଛି। ବିଶ୍ୱାସ ଏବଂ ଅବିଶ୍ୱାସର ଖେଳକୁ ନେଇ ଚରିତ୍ରମାନଙ୍କ ମଧ୍ୟରେ ଦେଖାଯାଇଥିଲା ଅସମ୍ଭବ ନୀରବତା। ପରିସ୍ଥିତିକୁ ନେଇ ଅନୁତପ୍ତ ହେବା ସହିତ ଘଟଣାକୁ ମନେ ମନେ ବିଶ୍ଳେଷଣ କରୁଥିଲେ ସେମାନେ। ଟ୍ରଷ୍ଟ ହେଉଛି ସବୁଠାରୁ ବଡ଼ ଜିନିଷ। ସବୁଠି ଯେମିତି ଫ୍ୟାମିଲି ମେମ୍ବର୍ସ, ଲଭ୍, ଫ୍ରେଣ୍ଡସିପ୍, ସବୁଥିରେ ଟ୍ରଷ୍ଟର ଇମ୍ପୋର୍ଟାନ୍ସ ରହିଅଛି। ଯଦି ଏଥିରେ ଟିକେ ବି ବ୍ୟତିକ୍ରମ ଦେଖାଯାଏ, ତାହେଲେ ସମ୍ପର୍କରେ ଫାଟ ସୃଷ୍ଟି ହେବାଟା ସ୍ୱାଭାବିକ, ଯାହାକି ଦେଖିବାକୁ ପାଇଲେ ଆମେ ଏ କାହାଣୀରେ। ପରିଶେଷରେ ଏତିକି କହିବି, ନିଜର ଭାବନା ଏବଂ ଇମୋସନକୁ କଣ୍ଟ୍ରୋଲ କରି ବନ୍ଧୁ ଏବଂ ପରିଜନମାନଙ୍କ ଠାରୁ ପରାମର୍ଶ ନେଇଥିଲେ ହୁଏତ ଏମିତି ସମସ୍ୟା ଆଉ ଦେଖାଯାଇନଥାନ୍ତା। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।